ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଭାଇଜିଉନ୍ତିଆ ପରବ। ସୁବର୍ଣ୍ଣପୁରନେ ବି ଭାଇଜିଉନ୍ତିଆକେ ବଡ଼ା ଧୁମଧାମନେ ପାଳନ କରାଯାଉଛି। ଭାଇମାନଙ୍କର ଲମ୍ବା ଆୟୁଷ ଲାଗି ମା ଦୁର୍ଗାଙ୍କର ପାଖେ ଗୁହାରି କରିଥିସନ୍ ବୁହେନମାନେ। ଭାଇଜିଉନ୍ତିଆ ପରବ ଦୁର୍ଗା ଦେବୀଙ୍କର ଅଷ୍ଟମୀ ପୂଜା ପରେ ସାରା ଜିଲ୍ଲାନେ ବୁହେନମାନେ ପାଳନ କରିଥିସନ୍ ଭାଇଜିଉନ୍ତିଆ ପରବ। ଦିନସାରା ନିର୍ଜଲା ଉପାସ ରହିକରି ସନ୍ଧ୍ୟା ସମୟାନେ ଧୂପ ଦୀପ ଫଳମୂଳ ଚଢ଼େଇକରି ପୂଜା କରିଥିସନ୍ ଦେବୀ ମା ଦୁର୍ଗାଙ୍କୁ। ସାତ ପ୍ରକାରର ଫୁଲ ଫଲ ସାଙ୍ଗେ ସାତଟା ଯୁଗାଡ଼ ବନେଇକରି ପୂଜା ସାମାନ ନେଇକରି ଭାଇଙ୍କର ମଙ୍ଗଳ କାମନା କରିଥିସନ୍ ଦେବୀ ଦୁର୍ଗାଙ୍କର ପାଖେ। ସବୁ ଭାଇମାନଙ୍କର ଲାଗି 108 ଧୂପ ଅର୍ ଅକ୍ଷତ ଅରୁଆ ଚାଉଲକେ ଏକା ସାଙ୍ଗେ ଜିଉନ୍ତିଆନେ ବାନ୍ଧିକରି ସମର୍ପିତ କରିଥିସନ୍ ଦେବୀଙ୍କର ପାଖେ। ତାର୍ ଦୁସରା ଦିନର ଭୋର ସକାଲେ ବନ୍ଧା ହେଇଥିବାର ଦୁବ୍ ବିଡ଼ାକେ ନେଇକରି ଭାଇମାନଙ୍କୁ ବନ୍ଦେଇଥିସନ୍ ଭାଇର ମଙ୍ଗଳ କାମନା ଲାଗି। ଭାଇର ମଙ୍ଗଳ ଅର୍ ଲମ୍ବା ଆୟୁଷ କାମନା କରିକରି ବୁହେନମାନେ ପାଳନ କରିଥିସନ୍ ଇ ପରବକେ।
ଆଜି ତ ଦିନ ଯାକ ଉପାସ ରହିସୁଁ, ଆଉ କିଛି ବି ନାଇଁ ଖାଉଁ। ଆଉ ସନ୍ଧ୍ୟା ହେଲେ ଦୁର୍ଗା ମାଙ୍କ ନେ ଆସିକରି ପୂଜା କରସୁଁ। ତାପରେ ସକାଳୁ ନଦୀକେ ଯାଇକି ଦୀପ ଲଗେଇକି 7ଟା ଚାଉଳ, ଅରୁଆ ଚାଉଳ ଆଉ 7ଟା ମୁଗ ଗିଳା ହେବା। ତାପରେ ଭାଇମାନଙ୍କୁ ବନ୍ଦା ହେଇକି ପିନ୍ଧା ହେବା ଜୁନ୍ତିଆ। ତାପରେ ଯାଇକି ଆମେ ଖା ପିଅ ଯାହା କରିବା କଥା କରିବୁ।
ବିଶ୍ୱାସ ରହିଛି, ଦେବୀ ଦୁର୍ଗାଙ୍କୁ ଶାନ୍ତି କଲେ ମା ଦୁର୍ଗା ଭାଇମାନଙ୍କୁ ତାଙ୍କର ଲମ୍ବା ଆୟୁଷ ଦେଇଥିସନ୍। ଗାଁ ମାନକେ ବୁହେନମାନେ ଏକା ହେଇକରି ଗାଁ ମଝିନେ ଅସ୍ଥାୟୀ ମଣ୍ଡପନେ ପୂଜା କରୁଥିବାର ବେଲକେ ସହରନେ ଦୁର୍ଗା ମେଢ଼ମାନକେ ବୁହେନମାନେ ଏକା ସାଙ୍ଗେ ହେଇକରି ପୂଜା କରିଥିସନ୍। ତାର୍ ଦୁସରା ଦିନର ଭୋର ସକାଲୁ ଚନା ଗିଲିକରି ସକାଲୁ ଭାଇମାନଙ୍କୁ ବନ୍ଦେଇଥିସନ୍। ଇ ପରମ୍ପରା କାହିଁ କେତେ ଦିନୁ ଚାଲି ଆସିଥିବାର କହିଛନ୍ ସଂସ୍କୃତି ଗବେଷକମାନେ।
ଆମର ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ହେଉଛି ଏକ ସର୍ବଶ୍ରେଷ୍ଠ ବ୍ରତ, ଯେଉଁଟାକି ଭଉଣୀମାନଙ୍କର ଭାଇମାନଙ୍କର ପ୍ରତି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଏବଂ ତାଙ୍କୁ ଶୁଭ ମନାସିବା ପାଇଁ ଏହା କରାଯାଇଥାଏ। ଦୁର୍ଗାଷ୍ଟମୀ ଦିନ ଏହା ପାଳନ କରାଯାଏ। ଦୁର୍ଗାଙ୍କ ପାଖରେ ତାଙ୍କର ସର୍ବସିଦ୍ଧି, ସର୍ବମଙ୍ଗଳା, ସର୍ବକାମନା କରି ଶୁଭ ମନାସି ପ୍ରତ୍ୟେକ ଭଉଣୀ ପ୍ରତ୍ୟେକ ଘରେ ଏହା ପାଳନ କରିଥାନ୍ତି। ଏବଂ ପଶ୍ଚିମ ଓଡ଼ିଶାରେ ଏକ ବହୁତ ସୁନ୍ଦର ପରମ୍ପରା, ଯାହାକି ପ୍ରତ୍ୟେକ ବିବାହିତ ଝିଅ ଏବଂ ଅବିବାହିତ ଝିଅ ମା ଘରେ ଏହି ପର୍ବକୁ ଗଣପର୍ବ ଭାବରେ ପାଳନ କରିଥାନ୍ତି।
ସୁବର୍ଣ୍ଣପୁର ଇତିହାସ ଅନୁସାରେ ଦେବୀ ମା କନକ ଦୁର୍ଗା ଭାଇଜିଉନ୍ତିଆ ଓଷା ପାଳନ କରବାର ପରମ୍ପରା ଖୁବ୍ ପ୍ରାଚୀନ। ତାର୍ ସାଙ୍ଗେ ବୁହେନମାନେ ଏକା ସାଙ୍ଗେ ଯାଇକରି ଖାଲି ଭାଇଜିଉନ୍ତିଆ ଓଷା ପାଳନ କରିଥିସନ୍ ସେଟା ନୁହେଁସି, ଦେବୀ ମା କନକ ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିଥିସନ୍ ନିଜର ପରିବାର ଅର୍ ସୁଖ ସମୃଦ୍ଧି ଲାଗି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।